ଶୈତାନ ଯୁବକର ସାଂଘାତିକ କାଣ୍ଡ। ନାବାଳିକା ଘରେ ଥିଲା ବେଳେ ଘରେ ପଶିଲା ଶୈତାନ। ଚିରିଲା ଡ୍ରେସ୍, କଲା ଦୁଷ୍କର୍ମ ପାଇଁ ଚେଷ୍ଟା। ନାବାଳିକା ଚିତ୍କାର ଶୁଣି ଧାଇଁ ଆସିଲା ମା। ନାବାଳିକା ଘରେ କେହିନଥିଲା ବେଳେ ସୁଯୋଗ ନେଲା ଯୁବକ, ଆଉ ଘରେ ପଶିଲା, ଆରମ୍ଭ କଲା ଅତ୍ୟାଚାର। ଏଭଳି ସଙ୍ଗୀନ ଅଭିଯୋଗ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନସ୍ଥ କୁସୁପୁର ପଞ୍ଚାୟତର ଦଣ୍ଡାବେଦୀ ଗ୍ରାମରେ। ଦଣ୍ଡାବେଦୀ ଗ୍ରାମର ଅସହାୟ ମହିଳା ମିନତୀ ମହନ୍ତଙ୍କର ନାବାଳିକା କନ୍ୟାକୁ ସେହି ଗ୍ରାମର ଦେବେନ୍ଦ୍ର ଓରଫ ଲିଟୁ ଘରେ କେହି ନଥିଲା ବେଳେ ନାବାଳିକା କନ୍ୟାର ବସ୍ତ୍ର ଚିରି ବେଡ୍ ଉପରେ ପକାଇ ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିଲା। ଏହି ସମୟରେ ମା ଛେଳି ଜଗି ଫେରିବା ପରେ ଝିଅର ଇଜ୍ଜତ ନିଲାମରୁ ବଞ୍ଚିଗଲା ସତ, କିନ୍ତୁ ଦେବେନ୍ଦ୍ର ମା ସେହି ଝିଅକୁ ଆକ୍ରମଣ କଲେ। ଏସବୁ ବିଷୟରେ ମିନତୀ ନିକଟସ୍ଥ ଅନନ୍ତପୁର ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିବାକୁ ଦେଖିବାକୁ ମିଳିଛି।
ତୁଳସୀ ମାଇତି।
ବୟସ କେତେ?
17।
କ'ଣ ତ ଜବରଦସ୍ତ କିଏ କ'ଣ କଲା?
ଲିଟୁ ବେହେରା।
ତା ଘର କେଉଁଠି?
ଦଣ୍ଡାବେଦୀ।
ତା ବାପା ନାଁ କ'ଣ?
ଜଗନ୍ନାଥ ବେହେରା।
ହଁ, କେବେ ଏ ଘଟଣା ହେଲା?
30 ତାରିଖ।
କ'ଣ କଲା ସେ?
ସେ ଘରେ କେହିନଥିଲା ବେଳେ ଆସିଛି, ଆସି ଜବରଦସ୍ତି।
ତମର ତା ସହିତ ସମ୍ପର୍କ ଥିଲା? ସମ୍ପର୍କ ନଥିଲା?
ନା।
ସେ ଜବରଦସ୍ତି କ'ଣ ମାନେ କ'ଣ କରିବାକୁ ଚାହିଁଲା?
ଆସିଲା ଘରକୁ, ଘରେ କେହି ନଥିଲେ।
କ'ଣ କଲା?
ଜବରଦସ୍ତି।
ଜବରଦସ୍ତି କଲା। ଏ ବାବଦରେ ଅଭିଯୋଗ କରିଛ?
ହଁ।
କ'ଣ ଚାହୁଁଛ?